କିପରି ପତ୍ନୀ ହୋଇ ପତିକୁ ମୁଁ କରିବି ଦାନ? କିପରି କହିବି ପ୍ରଭୁକୁ ଦାନ ଦେବା କଥା? ଚାହୁଁ ଚାହୁଁ ବିତିଗଲା ପଞ୍ଚମ ଦିବସ, ନ ଦେଇ ପାରିଲେ ଦାନ ସତ୍ୟହରା ମୁଁ ହୋଇବି ନିଶ୍ଚୟ। ସତ୍ୟହରା ମୁଁ ହୋଇବି ନିଶ୍ଚୟ।
ଓମ୍ ହ୍ଲିଂ କ୍ଲିଂ ଅଦୁମ୍ବ।
ସନ୍ନ୍ୟାସୀ, କେଣ ତୁମର ପ୍ରଣାମ ସନ୍ନ୍ୟାସୀ, କେଣ ତୁମର ପ୍ରଣାମ।
ସ୍ୱସ୍ତି ସ୍ୱସ୍ତି ସତୀ ପତିବ୍ରତ ମହାରାଣୀ ସତ୍ୟଭାମା। ସତ୍ୟଭାମା।
ସନ୍ନ୍ୟାସୀ।
ଆରେ କାହାନ୍ତି, କାହାନ୍ତି ତୁମ ପତି ଦେବତା? ଆରେ ତୁମ ପତିକୁ ଅର୍ପଣ କର ମୋହର କରରେ।
ନାଇଁ ସନ୍ନ୍ୟାସୀ, ନାଇଁ। ନାରୀଟିଏ ତୀର୍ଥ ବ୍ରତ କରେ ମାତ୍ର ପତିଙ୍କ ପାଇଁ। ଧରିଣ ମଥାରେ ପତିଙ୍କ ସିନ୍ଦୁର, ଜୀବନ ସାରା ସେବା କରେ ପତିଙ୍କ ଚରଣ। ହୁଏ ସତୀ ପତିବ୍ରତା ସୌଭାଗ୍ୟବତୀ, ସତୀ ପତିବ୍ରତା ସୌଭାଗ୍ୟବତୀ।
ଏ ସତ୍ୟଭାମା, ତମେ ଭୁଲି ଯାଉଛ ଗୃହସ୍ଥର ଧର୍ମ, ଭୁଲି ଯାଉଛ ସତ୍ୟବ୍ରତ ନ୍ୟାୟ। ସତ୍ୟ ଭଗ୍ନ କଲେ ତୁମେ ପଡ଼ିବ ରୌରବ ନର୍କରେ।
ନାହିଁ ସନ୍ନ୍ୟାସୀ, ନାହିଁ, ମୁଁ ପାରିବିନି ସନ୍ନ୍ୟାସୀ। ତୁମର ପତି ଦେବତାକୁ ଦେଇ ନ ପାରିବି ତୁମରି କରରେ।
ତାହେଲେ ମୁଁ କହିବି ତୁମେ ଭଗବାନଙ୍କ ପତ୍ନୀ ହେବାକୁ ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ। ତୁମେ ଗୋଟେ ଦୋଚାରୀ ବ୍ୟଭିଚାରୀ, ତୁମେ ଗୋଟେ କଳଙ୍କିନୀ।
ସନ୍ନ୍ୟାସୀ, ନାହିଁ।
ସତ୍ୟଭାମା।
ପ୍ରଭୁ।
ସନ୍ନ୍ୟାସୀ ଠିକ କହିଛନ୍ତି ସତ୍ୟଭାମା।
କେଶବ, ଆସନ୍ତୁ କେଶବ, ଆସନ୍ତୁ।
ପ୍ରଭୁ, ମତେ ତୁମେ କ୍ଷମା କରିଦେବ ପ୍ରଭୁ। ମୁଁ ତୁମ ନିକଟରେ ମହାଅପରାଧୀ ପ୍ରଭୁ, ମୁଁ ତୁମ ନିକଟରେ ମହାଅପରାଧୀ।
ଧନ୍ୟ ଧନ୍ୟ ତୁମେ ସତୀ ସତ୍ୟଭାମା। ତୁମେ ଆଜି ଭାରତ ଇତିହାସ ପୃଷ୍ଠାରେ ରଖିଦେଲ ଏକ ଅକ୍ଷୟ କୀର୍ତ୍ତି।
ପ୍ରଭୁ।
ସତ୍ୟଭାମା, ତୁମେ ପତ୍ନୀ ହୋଇ ସତ୍ୟ ରକ୍ଷା ପାଇଁ ପତିକୁ କରିଅଛ ଦାନ।
ନାହିଁ ପ୍ରଭୁ, ନାହିଁ।
ତେଣୁ ମୁଁ ନିଶ୍ଚୟ ଚାଲିଯିବି ସନ୍ନ୍ୟାସୀଙ୍କ ସାଥେ।
ନାହିଁ ପ୍ରଭୁ।
କେଶବ।
ସନ୍ନ୍ୟାସୀ।
ଧନ୍ୟ ଧନ୍ୟ ତୁମେ କେଶବ। ତୁମେ ସଦା ରଖିଛ ସତ୍ୟବ୍ରତ ନ୍ୟାୟ, ଆଉ ଏ ଭାରତ ଇତିହାସ ପୃଷ୍ଠାରେ ରଖିଦେଲ କେବଳ ତୁମରି ନାମ।
ତାହେଲେ ବିଳମ୍ବ କାହିଁକି ସନ୍ନ୍ୟାସୀ?
କେଶବ।
ଯେହେତୁ ସତୀ ସତ୍ୟଭାମା ମୋତେ ଦାନ କରିଛି ତୁମରି ହସ୍ତରେ,
କେଶବ।
ପ୍ରଭୁ।
ମୁଁ ନିଶ୍ଚୟ ଚାଲିଯିବି ତୁମରି ସାଥେ।
ତେବେ ଚାଲନ୍ତୁ କେଶବ।
ଆସନ୍ତୁ ସନ୍ନ୍ୟାସୀ।
ସନ୍ନ୍ୟାସୀ, ନାହିଁ ପ୍ରଭୁ, ନାହିଁ।
ସୁନ୍ଦରୀ।
ପ୍ରଭୁ।
ଆଉ କାନ୍ଦ ନାହିଁ ସୁନ୍ଦରୀ। ତୁମେ ପରା ମୋତେ ଦାନ କରିଛ ସନ୍ନ୍ୟାସୀଙ୍କ
ନାହିଁ ପ୍ରଭୁ, ନାହିଁ।
ଯଦି ମୁଁ ନଯିବି ସନ୍ନ୍ୟାସୀଙ୍କ ସାଥେ, ତୁମ ସତ୍ୟ ଭଗ୍ନ ହେବ ନାହିଁ ସୁନ୍ଦରୀ।
ନାହିଁ ପ୍ରଭୁ।
ସୁନ୍ଦରୀ, ସତ୍ୟ ରଖି ନଝରା ତୁମାରି।
ପ୍ରଭୁ।
ସତ୍ୟ ରଖି ନଝରା ତୁମାରି।
ପ୍ରଭୁ।
ସୁନ୍ଦରୀ, ସତ୍ୟ ରଖି ନଝରା ତୁମାରି। ସତ୍ୟ ରଖି ନଝରା ତୁମାରି।
ପ୍ରଭୁ।
କର ନାହିଁ ସନ୍ନ୍ୟାସୀ।
କେଶବ।
ଯେହେତୁ ସତୀ ସତ୍ୟଭାମା ସତ୍ୟ ରକ୍ଷା ଲାଗି ଦାନ କରିଅଛି ମତେ, ମୁଁ ନିଶ୍ଚୟ ଚାଲିଯିବି ତୁମରି ସାଥିରେ।
କେଶବ, ତେବେ ଚାଲନ୍ତୁ କେଶବ।
ଆସନ୍ତୁ ସନ୍ନ୍ୟାସୀ।
ନାହିଁ ସନ୍ନ୍ୟାସୀ, ପ୍ରଭୁ।
ରୁହନ୍ତୁ ସନ୍ନ୍ୟାସୀ।
କିଏ କିଏ ତୁମେ?
ମୁଁ ଭଗବାନଙ୍କର ପାଟରାଣୀ ରୁକ୍ମଣୀ।
ରୁକ୍ମଣୀ?
ସେ ଏକୁଟିଆ ସତ୍ୟଭାମାର ପତି ନୁହନ୍ତି, ମୋର ମଧ୍ୟ ଏ ଅଷ୍ଟବଡ଼ ବଂଶୀକର ମଧ୍ୟ।
ରୁକ୍ମଣୀ, ହେଲେ ମୁଁ ତ ଦାନ ରୂପେ ଗ୍ରହଣ କରିସାରିଛି ଦ୍ୱାରିକା କେଶବ।
ସତ୍ୟଭାମା ତୁମକୁ ତାର ମଥାର ସିନ୍ଦୁର ଦାନ କରିଦେଇପାରେ, କିନ୍ତୁ ମୁଁ ନୁହେଁ କି ମୋ ଅଷ୍ଟପଡ଼ ବଂଶୀ ନୁହନ୍ତି। ଛାଡ଼ିଦିଅ ପତିଙ୍କୁ ମୋହର। ସତୀ ହୋଇ ପତି କିଏ କରିପାରେ ଦାନ? ସତୀ ନାରୀର ପତିଟି ଅଟଇ ଜୀବନ। ସତ୍ୟ ରଖି ସାବିତ୍ରୀ ଯେ ଦେଇଥିଲେ ପତି, ସତୀତ୍ୱ ବଳେ ଫେରାଇ ଦେଲେ ଯତୁପତି। ଯଦି ବଳାତ୍କାରେ ନେବ ପତିକୁ ମୋହରା, ଦେଖାଇବି ସତୀତ୍ୱର ଶକ୍ତିର ପ୍ରବଳ। ଯିଏ ଦାନ କଲା ସିଏ ରଖୁ ତାର ସତ୍ୟ। ଦେଇ ନ ପାରିବ ପତି ଫାସଇ ଆରତ।
ରୁକ୍ମଣୀ, ଆରେ ତୁମେ ଭୁଲି ଯାଉଥାଅ ଗୃହସ୍ଥର ଧର୍ମ, ଭୁଲି ଯାଉଥାଅ ସତ୍ୟବ୍ରତ ନ୍ୟାୟ। ତୁମେ ବି ପଡ଼ିବ ରୌରବ ନର୍କରେ।
ଥରେ ଏ ଶକ୍ତିକୁ ପରୀକ୍ଷା କରି ଦେଖ। ସତୀ ଅନୁସୂୟା ପରି ନ ପାଇବ ରାତ୍ରି, ନ ମାରିବେ ପତି, ପତି ଥିବେ ସଦା ମୋହର ନିକଟେ।
ସତୀ ପରୀକ୍ଷା, ତାହେଲେ ଦେଖିବ ତୁମେ କିପରି ସତୀ, ତୁମେ କିପରି ତୁମ ପତି ଦେବତାକୁ କରିବ ଉଦ୍ଧାର।
ସତୀ ଦାନ ତୁମେ ଧରୁଛ ସତ୍ୟର ବନ୍ଧନୀ, ତା ବିନିମୟରେ ଅନ୍ୟ ଯାହା ନେଇପାରିବ ତୁମେ, କିନ୍ତୁ ପତି ଦେବତାଙ୍କୁ ନୁହେଁ। ଆଉ ଯଦି ବଳାତ୍କାର ନେବାକୁ ଚାହିଁବ ପତିକୁ ମୋହର, ତେବେ ତୁମେ ନିରାଶ ଯିବ ସନ୍ନ୍ୟାସୀ।
ନିରାଶ ହୋଇ ଫେରିବି କାହିଁକି? ତୁମ ପତିଙ୍କ ବିନିମୟରେ ଅନ୍ୟ ରତ୍ନ ମୋତେ କରିବ ଅର୍ପଣ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ମାତା। ମାତା, ସନ୍ନ୍ୟାସୀ ଠିକ କହିଛନ୍ତି ମାତା, ସନ୍ନ୍ୟାସୀ ଠିକ କହିଛନ୍ତି। ତୁମ ପତି ପ୍ରଭୁ ଭଗବାନଙ୍କ ତୁଳନାରେ ଦାନ କଲେ ରତ୍ନ, ସତ୍ୟ ରକ୍ଷା ହୋଇବ ତୁମର ମାତା, ନଚେତ ସତ୍ୟହରା ହୋଇ ପଡ଼ିବ ତୁମେ ସେହି ନର୍କର ପଥରେ।
ଦେବର୍ଷି, ଦେବର୍ଷି, ଆପଣ ଏବେ ରକ୍ଷା କରନ୍ତୁ ଦେବର୍ଷି।
ସନ୍ନ୍ୟାସୀ, ସନ୍ନ୍ୟାସୀ,
ଆପଣ ରକ୍ଷା କରନ୍ତୁ ଏ ବେନିକର ସମ୍ମାନ।
ନାରାୟଣ ନାରାୟଣ। ସନ୍ନ୍ୟାସୀ, ତେବେ ତୁମେ ଯାଅ ସନ୍ନ୍ୟାସୀ, ଆସିବ ସପ୍ତମ ଦିବସେ, ଆଉ ମନ ଭରି ନେଇଯିବ କେଶବଙ୍କ ତୁଳନାରେ ରତ୍ନର ଭଣ୍ଡାର।
ସପ୍ତମ ଦିବସେ?
ହଁ ସନ୍ନ୍ୟାସୀ।
ହେଲେ ସପ୍ତମ ଦିବସ ତ 2 ଦିନ ପରେ।
ତେବେ 2 ଦିନ ପରେ ଆସିବ ସନ୍ନ୍ୟାସୀ, ଆଉ ମନ ଭରି ନେଇଯିବ କେଶବଙ୍କ ତୁଳନାରେ ରତ୍ନର ଭଣ୍ଡାର।
ଠିକ ଅଛି ଦେବର୍ଷି, ଆପଣଙ୍କ ବାକ୍ୟ ରକ୍ଷା କରି ଆଜି ମୁଁ ଚାଲି ଯାଉଛି।
ସନ୍ନ୍ୟାସୀ। ସନ୍ନ୍ୟାସୀ ନିଶ୍ଚୟ ସନ୍ନ୍ୟାସୀ।
ସତ୍ୟଭାମା, ମାତ୍ର 2 ଦିନ ପରେ, 2 ଦିନ ପରେ ହେବ ସପ୍ତମ ଦିବସ। ଆଉ ସେ ସପ୍ତମ ଦିବସ ଆସିଲେ ତୁମ ପତିଙ୍କ ବିନିମୟରେ ମତେ ରତ୍ନ କରିବ ଅର୍ପଣ। ନଚେତ ଧ୍ୱଂସ କରିଦେବି ତୁମ ଦ୍ୱାରିକା ନଗରୀ, ଆଉ ଧ୍ୱଂସ କରିଦେବି ତୁମ ସତ୍ୟବ୍ରତ ଧର୍ମ। ଆସୁଛି, ଆସୁଛି ସତ୍ୟଭାମା, ଆସୁଛି।
ନାରାୟଣ ନାରାୟଣ। ମାତା, ରକ୍ଷା କରନ୍ତୁ ମାତା, ରକ୍ଷା କରନ୍ତୁ ସେଇ ସନ୍ନ୍ୟାସୀଙ୍କ ଠାରୁ ପତିକୁ ତୁମ୍ଭର ମାତା। ନଚେତ ସଙ୍ଗତରେ ନେଇଯିବେ ସନ୍ନ୍ୟାସୀ ତାହାଙ୍କ ପୁରକୁ।
ନାହିଁ ଦେବର୍ଷି, ନାହିଁ।
ମାତା, ହେ ସତୀ, ହେ ସତୀ।
ରକ୍ଷା କର ତୁମେ ତୁମ ପତି।
ଦେବର୍ଷି।
ହେ ସତୀ, ହେ ସତୀ, ରକ୍ଷା କର ତୁମେ ତୁମ ପତି। ହେ ସତୀ, ହେ ସତୀ, ରକ୍ଷା କର ତୁମେ ତୁମ ପତି। ମାତା। ତୁମେ ନ ରଖିଲେ ନେବେ ସେ ସନ୍ନ୍ୟାସୀ, ତୁମେ ନ ରଖିଲେ ନେବେ ସେ ସନ୍ନ୍ୟାସୀ, ବିଶ୍ୱ କହିବ ତୁମେ ଅସତୀ। ହେ ସତୀ, ହେ ସତୀ, ରକ୍ଷା କର ତୁମେ ତୁମ ପତି। ହେ ସତୀ, ହେ ସତୀ, ରକ୍ଷା କର ତୁମେ ତୁମ ପତି। ମାତା। କପଟେ ସନ୍ନ୍ୟାସୀ ଆସି ଦାନ ମାଗିଲେ ଶ୍ରୀପତି, ନଦେଲେ ତାଙ୍କର ଦାନ ପଡ଼ିବ ଘୋର ବିପତ୍ତି। ମାତା। କପଟେ ସନ୍ନ୍ୟାସୀ ଆସି ଦାନ ମାଗିଲେ ଶ୍ରୀପତି, ନଦେଲେ ତାଙ୍କର ଦାନ ପଡ଼ିବ ଘୋର ବିପତ୍ତି। ପ୍ରୟବାର ସତ୍ୟ କରିଛ ଜନନୀ, ପ୍ରୟବାର ସତ୍ୟ କରିଛ ଜନନୀ, ସପ୍ତ ଦିନେ ଦେବ ତୁମ ପତି। ହେ ସତୀ, ହେ ସତୀ, ରକ୍ଷା କର ତୁମେ ତୁମ ପତି। ହେ ସତୀ, ହେ ସତୀ, ରକ୍ଷା କର ତୁମେ ତୁମ ପତି। ମାତା। ପତିଙ୍କ ତୁଳନା ରତ୍ନ ଆଣି କରିବ ଗଠନ, ପତିଙ୍କୁ ବସାଇ ପାଲେ ରତ୍ନ କରିବ ସମାନ। ମାତା। ପତିଙ୍କ ତୁଳନା ରତ୍ନ ଆଣି କରିବ ଗଠନ, ପତିଙ୍କୁ ବସାଇ ପାଲେ ରତ୍ନ କରିବ ସମାନ। ନୋହିଲେ ସମାନ ନାହିଁ ପରିତ୍ରାଣ, ନୋହିଲେ ସମାନ ନାହିଁ ପରିତ୍ରାଣ, ଧ୍ୱଂସ ହୋଇଯିବ ଏ ଧରିତ୍ରୀ। ହେ ସତୀ, ହେ ସତୀ, ରକ୍ଷା ଆଉ ଠିଆ ହୋଇ ରହିଲ କାହିଁକି ମାତା? ଏବେ ଯାଆନ୍ତୁ ମାତା, ପ୍ରସ୍ତୁତ ହେବେ, ଦେବେ ଅଷ୍ଟରତ୍ନ ସେହି ସନ୍ନ୍ୟାସୀଙ୍କ କରେ।
ଦେବର୍ଷି।
ଆଉ ସତ୍ୟ ରକ୍ଷା କରିବେ ତୁମ୍ଭର ମାତା। ଏବେ ଯାଆନ୍ତୁ ମାତା।
ଦେବର୍ଷି।
ମାତା।
ଆମେ ପ୍ରସ୍ତୁତ ଦେବର୍ଷି।
ମାତା।
ଦାନ ଦେଇ ମୁକ୍ତ କରିବୁ ଆମ ମଥାର ସିନ୍ଦୁର।
ନିଶ୍ଚୟ ମାତା।
ଆମେ ଏବେ ଆସୁଛୁ ଦେବର୍ଷି।
ମାତା।
ଆସୁଛୁ ପ୍ରଭୁ।
ନାରାୟଣ ନାରାୟଣ ନାରାୟଣ। କାହିଁକି ଲୀଳାମୟ, ଆଜି ପୁଣି ଏକି ଲୀଳା କରିଛ ପ୍ରକାଶ? ପତ୍ନୀପତି ଦାନ ଦେଇ ରଖିବ କି ରତି?
ଅବଶ୍ୟ।
ପ୍ରଭୁ।
ଦେବର୍ଷି।
ପ୍ରଭୁ।
ସତ୍ୟଭାମା ମନେ ମନେ ଗର୍ବରେ ଭାବୁଛି, ମୋ ଅଷ୍ଟପାଟ ବଂଶୀଙ୍କ ମଧ୍ୟରେ ଶ୍ରେଷ୍ଠ ରାଣୀ।
ପ୍ରଭୁ। ପ୍ରଭୁ।
ତୁମେ ତ ଜାଣିଛ ଦେବର୍ଷି।
ହଁ ପ୍ରଭୁ।
ମୁଁ ସବୁ ସହ୍ୟ କରିପାରେ।
ପ୍ରଭୁ।
କିନ୍ତୁ କାହାର ଗର୍ବ ଅହଙ୍କାର ନୁହେଁ।
ହଁ ପ୍ରଭୁ।
ସେଇ ସପ୍ତମ ଦିବସକୁ ତୁମେ ଅପେକ୍ଷା କର ଦେବର୍ଷି।
ନିଶ୍ଚୟ ପ୍ରଭୁ।
ଠିକ ସେହିଦିନ ଭାଙ୍ଗିବି ସତ୍ୟଭାମାର ଗର୍ବ।
ପ୍ରଭୁ।
ହଁ, ଠିକ ସେହିଦିନ ମୁଁ ଭାଙ୍ଗିବି ସତ୍ୟଭାମାର ଗର୍ବ।
ପ୍ରଭୁ, ନିଶ୍ଚୟ କରିବି ଅପେକ୍ଷା ପ୍ରଭୁ। ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ସେ ଶୋଇଥିବ ଯିଏ, ପୁଣି ତାକୁ ଉଠାଇବ କିଏ? ଏ ତ ପ୍ରଭୁ ମାୟାଧରଙ୍କର ମାୟା, କାହୁଁ ବା ଜାଣିବୁ ଏ ଛାର ମନୁଷ୍ୟ। ନାରାୟଣ ନାରାୟଣ ନାରାୟଣ।